ଜିଲ୍ଲାସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ବୈଠକ। ସ୍ଥାନୀୟ କୋଟସ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜଙ୍ଗଲ ନିଆଁ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଟସ ଓ କୋରାପୁଟ ବନଖଣ୍ଡ ଆନୁକୂଲ୍ୟରେ ଆୟୋଜିତ ବୈଠକରେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭାଗ ମଧ୍ୟରେ ସମନ୍ବୟ ରଖି କାର୍ଯ୍ୟ କରିବାକୁ ଜିଲ୍ଲାପାଳ କହିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ରହିଛି। ଗତବର୍ଷ 1054ଟି ଫାୟର ପଏଣ୍ଟ ରହିଥିଲା, ଯେଉଁଥିରେ 40% ଜଙ୍ଗଲ ବାହାରେ ନିଆଁ ଲାଗିଥିଲା ବୋଲି କୋରାପୁଟ ବନଖଣ୍ଡ ଅଧିକାରୀ ଅମିତା ରାଣୀ ରାୟ କହିଛନ୍ତି। କୋଟସ ନିର୍ଦ୍ଦେଶକ ପି ସି ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମଧ୍ୟ ଉପସ୍ଥିତ ଥିଲେ।
ଆମର କୋରାପୁଟରେ ଯେଉଁ ଆମର ଅବଜରଭେସନ୍ ଅଛି କି ଅର୍ଲିୟର ଫରେଷ୍ଟ ଫାୟାରର ଇନସିଡେଣ୍ଟ କମୁଥିଲା, ମାନେ କଣ୍ଟ୍ରୋଲ ହେଇଯାଉଥିଲା, because ମିଡ୍ ସମର ସିଜନରେ ଓକେସନାଲ ସମର ରେନଫଲ୍ ଏସବୁ ହେଉଥିଲା।
କିଛି ଏଥିଯୋଗୁଁ ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ସ୍ଥିତ ସ୍ଥାନୀୟ ଆପଣ ପ୍ରଥମ ସମୟ ଦିଅନ୍ତୁ। ଫରେଷ୍ଟ ଫାୟାର ଖାଲି ଓଡ଼ିଶା ପାଇଁ କିମ୍ବା ଭାରତବର୍ଷ ପାଇଁ ଆଜି ଚ୍ୟାଲେଞ୍ଜିଂ ହେଇନାହିଁ।
ତାହାର ଇନସିଡେନ୍ସଟା କମି କମିକି ଯାଇଛି। ଇନ୍ the same we ଆମର ଯେଉଁ ରେନଫଲ୍ ଅଛି, ସେଇଟା over the year spread out ନ ହେଇକି ତିନି ଚାରିଟା ମାନେ ଲାର୍ଜ ବର୍ଷ୍ଟସରେ ହେଉଛି, ଯାହା ପାଇଁ କି ପିକ୍ ସମରରେ ଯେଉଁ ଆମର ଫରେଷ୍ଟ ଅଣ୍ଡର ବୁଶ୍ ଅଛି, ଯେଉଁ ଅଣ୍ଡର ଗ୍ରୋଥ୍ ଅଛି, ସେଇଟା ଡ୍ରାଏ ରହୁଛି, which makes it more susceptible for forest fire.
ଏଇଟା ଆଜି ତାରିଖରେ ଗୋଟେ ଗ୍ଲୋବାଲ ଚ୍ୟାଲେଞ୍ଜ ବିଶ୍ୱ ପାଇଁ, ଗୋଟେ ଗ୍ଲୋବାଲ ପୃଥିବୀରେ ବସବାସ କରୁଥିବା ଆଡଭାନ୍ସ କଣ୍ଟ୍ରି ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି।
ତ ସେଇଥିପାଇଁ ଆମେ ଏଇ ଯେଉଁ ଫରେଷ୍ଟ ମ୍ୟାନେଜମେଣ୍ଟ ଆପ୍ ଅଛି ଆଉ ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଅଛି, ସେଇଟା ଆଉ ଇମ୍ପୋର୍ଟାଣ୍ଟ ହେଇଯାଉଛି।
ଏଇଥିପାଇଁ ଗୋଟେ କ୍ରାଇଟେରିଆ ଅଛି, ଯେତିକି ଆପଣଙ୍କର ଆମେ ଭାରତବର୍ଷ ବା ବାହାରେ ଯୋଉଠି।
SHG ମାନଙ୍କୁ ଡାଇରେକ୍ଟଲି ଇନଭଲ୍ଭ କରିଛୁ ଫାୟାର ଆୱାରନେସ୍ ମିଟିଂରେ, କାରଣ ଜଙ୍ଗଲ ଗୋଟେ ସମସ୍ତଙ୍କର ସମ୍ପତ୍ତି ଏବଂ ସମସ୍ତେ ମିଳିମିଶି ତାକୁ ଆମେ ଜଙ୍ଗଲ ନିଆଁକୁ ରକ୍ଷା କରିବା ପାଇଁ ଗାଁ ଗାଁ ଲେବୁଲରେ, VSS ଲେବୁଲରେ, SHG ଲେବୁଲରେ। ଏ ବର୍ଷ ଆମର 82 ମିଟିଂ ସରିଗଲାଣି, ଆହୁରି 20-25ଟା ମିଟିଂ ଅଛି। ସେଥିରେ ଆମେ 94 SHGକୁ ଅଲରେଡ଼ି ଇନଭଲ୍ଭ କରିସାରିଲୁଣୁ ଫାୟାର ମିଟିଂରେ। କିଛି କିଛି ଜାଗାରେ ମଧ୍ୟ SHG ଥ୍ରୋରେ ଆମେ କଲଚରାଲ ପ୍ରୋଗ୍ରାମ ଟାଇପ୍ର ଗୋଟେ ଫାୟାର ଉପରେ ଗୀତ ହେଲା, ନାଚ ହେଲା, ସେମିତି କରିକି ମଧ୍ୟ ଆମେ ସେମାନଙ୍କୁ ଆୱାରନେସ୍ କରାଉଛୁ। ଆଉ ଫାୟାର ମ୍ୟାନେଜମେଣ୍ଟ ସିଷ୍ଟମ୍ ଆମର ବହୁତ ଭଲ ଓଡ଼ିଶାର, ଯେଉଁଟାକି ଆମେ ସାଟେଲାଇଟ୍ ଥ୍ରୋରେ ଇମେଜ୍ ପାଉଛୁ, SNPP and MODIS satellite ଦୁଇଟା। ସେଇଟା ପାଇବା ସାଙ୍ଗେ ସାଙ୍ଗେ ଆମେ 24 hour ଭିତରେ ଆଟେଣ୍ଡ କରିବା ପାଇଁକି ଇନଷ୍ଟ୍ରକ୍ସନ୍ ଦେଉଛୁ। ଆଣ୍ଡ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ କରାହେଇଛି, ଡିଭିଜନ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଟାକି ଆମର ACF ଜଣେ ତାର ଚାର୍ଜରେ ରହିଛନ୍ତି। ଆଣ୍ଡ ରେଞ୍ଜ ଲେବୁଲରେ କଣ୍ଟ୍ରୋଲ ରୁମ୍ କରାହେଇଛି ଇମିଡ଼ିଏଟ୍ ମେସେଜ୍ ଦେବା ପାଇଁ, ଯଦି ସାଟେଲାଇଟ୍ ଛଡ଼ା ବି ଆମେ କେଉଁଠି ନିଆଁ ଲାଗିବାର ସମ୍ଭାବନା ବି ରହୁଛି ଭାବିକି ଆମେ ପ୍ରତିଦିନ ମଧ୍ୟ ସେମାନଙ୍କୁ ମୋବାଇଲ ଡ୍ୟୁଟିରେ ଆମର ସ୍କ୍ୱାଡ଼ମାନଙ୍କୁ, ଫରେଷ୍ଟ ସ୍କ୍ୱାଡ଼ମାନଙ୍କୁ along with the staff, field ଷ୍ଟାଫ୍ସକୁ ଆମେ ମୁଭମେଣ୍ଟ କରାଉଛୁ ଗାଡ଼ିରେ। ଯଦି କେଉଁଠି ଫାୟାର ଦେଖିଲେ ବି ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ଆଟେଣ୍ଡ କରୁଛୁ। ଏସବୁ ଭିତରେ ମୁଁ ଗୋଟେ ଜିନିଷ ଏଠି ମାର୍କ କରି କହିବି, ଯେତିକି ଫାୟାର ପଏଣ୍ଟ ଆମେ ପାଉଛୁ, ଲାଷ୍ଟ ଇୟର୍ ଆମେ 1054 ପଏଣ୍ଟ ପାଇଥିଲୁ, ତା ଭିତରୁ 40% ଫାୟାର ହେଉଛି ଆଉଟସାଇଡ଼୍ ଫରେଷ୍ଟ, ଜଙ୍ଗଲ ଭିତରେ ନୁହେଁ, ଜଙ୍ଗଲ ବାହାର ନିଆଁ ହେଉଛି। But forest department is attending both the forest, outside forest and inside forest ନିଆଁ, ସେଇଟାକି ଆମର ନିଆଁ ସଂଖ୍ୟା ଅଧିକା ଆସୁଛି। ବଟ୍ କାଲି ମଧ୍ୟ ନାରାୟଣପାଟଣାରେ ଆମର 53ଟା ପଏଣ୍ଟ ଆମେ ପାଇଥିଲୁ, ଯେଉଁଥିରେ କି 15ଟି ମାତ୍ର, 43ଟା ପଏଣ୍ଟ ପାଇଥିଲୁ, ତା ଦେହରୁ 15ଟି ମାତ୍ର ଆମର ଫରେଷ୍ଟ ଭିତରେ, 28ଟା ପଏଣ୍ଟ ହେଉଛି ଆଉଟସାଇଡ଼୍ ଫରେଷ୍ଟରେ। ସେଗୁଡ଼ା ସବୁ ଆଟେଣ୍ଡ ଲିଭା ସରିଲାଣି, ଆଠଟା ନଅଟା ଅଛି ଯେଉଁଟାକି ଏବେ ଯାଇଛନ୍ତି, ଲିଭେଇଲା ପରେ ସେଇଟା ଗ୍ରୀନ୍ ହେଇଯିବ, 24 ଘଣ୍ଟା ଟାଇମ୍ ରହୁଛି। So these are the strategies. Overall ଆମେ ଆଶା କରୁଛୁ, ଯେହେତୁ ଏଥର ବେଶୀଠୁ ବେଶୀ SHG ମାନଙ୍କୁ ଇନଭଲ୍ଭ କରାହେଇଛି ଆମେ, ଏବଂ ଆଉଟସାଇଡ଼୍ ଫରେଷ୍ଟ ବିଷୟରେ ଯେଉଁ ୟୁକାଲିପଟସ୍ ପ୍ଲାଣ୍ଟେସନ୍ ରହୁଛୁ, ତାଙ୍କର ଯିଏ ଅଛନ୍ତି ମ୍ୟାନେଜେରିଆଲ ଲେବୁଲର, ତାଙ୍କୁ ମଧ୍ୟ ଆମେ ଇନଭଲ୍ଭ କରିଛୁ, so that it will be more effective, I think.